ଦୈନିକ ସମ୍ବାଦପତ୍ର ପ୍ରମେୟର ସାମ୍ବାଦିକ ପବିତ୍ର ଗୌଡଙ୍କର ପରଲୋକରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଆଜି ପୂର୍ବାହ୍ନରେ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ
ଦେବା ସେପଟୁ ପଳଉନ। ଏପଟୁ ଦେଖ, ଏପଟୁ ଏପଟୁ ଆସ।
ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ, ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ମୁଖ୍ୟ ସମ୍ପାଦକ, ପର୍ଯ୍ୟବେକ୍ଷକ ଏବଂ ଦି କଳିଙ୍ଗ କ୍ରୋନିକଲ, ସୁଧାଂଶୁ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ସୁଜ୍ଞାନ ଚୌଧୁରୀ, ସଭାପତି, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ସୁଭାଶିଷ ମିଶ୍ର, ସମ୍ପାଦକ, ଦୈନିକ ପତ୍ରିକାର, ସୌମିତ୍ର କର, ସାମ୍ବାଦିକ, ଦିଲ୍ଲୀପ ହାଲି, ସିନେ ସାମ୍ବାଦିକ ଓ ସମୀକ୍ଷକ, ଅଜୟ ସ୍ୱାଇଁ, ବିଶିଷ୍ଟ କଥାକାର ଗାଳ୍ପିକ, ମନ୍ମଥ ସେଠ, ସମ୍ପାଦକ, ସମାଜ ଆଇନ, ପ୍ରମୋଦ କିଶୋର ପରିଡ଼ା, ବିଶିଷ୍ଟ ସାମ୍ବାଦିକ ଓ ସମାଜସେବୀ, ଅରବିନ୍ଦ ତ୍ରିପାଠୀ, ସାମ୍ବାଦିକ ତଥା ମୁଖପାତ୍ର, ପୂଜ୍ୟପୂଜା ସତ୍ସଂସ୍କୃତି ସୁରକ୍ଷା ଅଭିଯାନ, ଅକ୍ଷୟ ସ୍ୱାଇଁ, କବି, ସାମ୍ବାଦିକ, ସତ୍ୟ ପାଣିଗ୍ରାହୀ, ସାମ୍ବାଦିକ, ରାଜେଶ କୁମାର ମହାନ୍ତି, ନିର୍ଦ୍ଦେଶକ, ରାଜ ଇଣ୍ଡିଆ, ଜାନକୀ ବଲ୍ଲଭ ଧଳ, ସାମ୍ବାଦିକ, ରାକେଶ କୁମାର ହୋତା, ସାମ୍ବାଦିକ, ଦିଲ୍ଲୀପ ସାବତ, ସାମ୍ବାଦିକ, ଗୁରୁପଦ ନାଥ, ସାମ୍ବାଦିକ, କିଶନ ବରାଇ, ସାମ୍ବାଦିକ, ରମେଶ କୁମାର ମହାପାତ୍ର, ସମ୍ପାଦକ, ଆରବାନୀ ସମୟ, ଦିଲ୍ଲୁ ସାହୁ, ବରିଷ୍ଠ ସାମ୍ବାଦିକ, ଦିଲ୍ଲୀପ ସୁବୁଦ୍ଧି, ବରିଷ୍ଠ ସାମ୍ବାଦିକ, ମନୋରଞ୍ଜନ ମହାନ୍ତି, ଦେବପ୍ରସାଦ ମହାନ୍ତି, ପ୍ରିୟବ୍ରତ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୁଖ ଶ୍ରଦ୍ଧାଞ୍ଜଳୀ ସଭାରେ ଯୋଗଦେଇ ସ୍ୱର୍ଗତ ଗୌଡଙ୍କର ଆଦର୍ଶ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ।
ସେଇ ବ୍ୟକ୍ତି ବିଶେଷ ଚାଲିଯାଏ, ତାର ପରିବାରଟି ଉଚ୍ଛନ୍ନ ହେଇଯାଏ ଅଧିକାଂଶ, ଯେଉଁଟା ମୋର ବ୍ୟକ୍ତିଗତ ଅନୁଭବ। ବିଗତ 50, 45, 50 ବର୍ଷ ହେଲା ମୁଁ ଦେଖି ଆସୁଛି। ତେଣୁ ଆମେ ଯେଉଁ ଆଜି ଏକାଠି ହେଇଛେ, ଜଣେ ତ କିଛି କରିପାରିବନି, ଗୋଟେ ଲୋକ କେବେ କିଛି କରିପାରିବନି। ଆଉ ଗୋଟେ ଲୋକ କଲେ ବି ସେ ସମୁଦ୍ରକୁ ଶଙ୍ଖେ ପଣା ଭଳିଆ ଆପଣମାନେ ସେଥିରେ ସେ ପରିବାରଟି କିଛି ବେନିଫିଟେଡ଼ ହେବନି ସଂସ୍ଥାଗତ ଭାବରେ। ସେଥିପାଇଁ ଯେଉଁ ସଂଘ, ବିଭିନ୍ନ ସଂଘ ଅଛି, ସଂଘରେ କିଏ କ'ଣ କରୁଛନ୍ତି ସେଟା ମୁଁ ତାକୁ ଯିବିନି, କିନ୍ତୁ ସଂଘବଦ୍ଧ ହେବା ଆବଶ୍ୟକତା, ସଂଘର ଆବଶ୍ୟକତା ଅଛି। କାହିଁକି ନା ଗୋଟେ ଲୋକ ବ୍ୟକ୍ତି ବିଶେଷ ଯାହା କରିପାରିବନି, ସଂଘ ତାହା କରିପାରିବ ଏବଂ କରୁଛନ୍ତି ମଧ୍ୟ। ଅନେକ ଅନେକ ସଂଘ କରୁଛନ୍ତି, ରାଜ୍ୟ ସ୍ତରରୁ ରାଷ୍ଟ୍ରୀୟ ସ୍ତରରୁ କରୁଛନ୍ତି। ତେଣୁ ଆମେ ପବିତ୍ର ବିଷୟରେ କ'ଣ କହିବି? ସୁଧାଂଶୁ ବାବୁ ହେରିକା ସବୁ ବହୁତ ପୁରୁଣା ବନ୍ଧୁ ସବୁ, ଆନନ୍ଦ ଭାଇ, ସୁଧାଂଶୁ ବାବୁ, ଲୋକନାଥ କଥା ଯେଉଁ ଆସିଲା, ପ୍ରମୋଦ, ସବୁ ଏମାନେ। ମୁଁ ମହର୍ଷିରେ ଓଡ଼ିଶାର ମୁଖ୍ୟ ଥିଲି ବହୁ ବର୍ଷ ଧରି। ବିଦେଶ, ଦିଲ୍ଲୀ, ପୋଲାଣ୍ଡ, ବିଭିନ୍ନ ଜାଗାରେ ମୁଁ କାମ କରିଛି, ସାରା ବିଶ୍ୱ ସାରା। ମୁଁ ସେତେବେଳେ ମହର୍ଷିର ମୁଖ୍ୟ ଥାଏ। ସେଇ ସମୟରେ ଏମାନଙ୍କ ସହିତ ମୋର ସୁସମ୍ପର୍କ। ପରବର୍ତ୍ତୀ ଅବସ୍ଥାରେ ତ ମୁଁ ସମ୍ବାଦପତ୍ର ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷକର ଦାୟିତ୍ୱ ଗ୍ରହଣ କଲି। ତେଣୁ ସେ ସମୟରୁ ସମ୍ପର୍କ।
କରିଥିଲେ। ଶ୍ରୀ ଗୌଡଙ୍କର ସାମ୍ବାଦିକ ଜୀବନର ବିଭିନ୍ନ ଦିଗ ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ ସ୍ୱର୍ଗତ ଗୌଡଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 3 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବହୁ ସାମ୍ବାଦିକ, ସମାଜସେବୀ, ସଂଗଠକ ଓ ବୁଦ୍ଧିଜୀବୀ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଗୌଡ ଦୈନିକ ପର୍ଯ୍ୟବେକ୍ଷକ, ପ୍ରମେୟ ଖବର ଓ ନିତିଦିନ ଭଳି ଜନପ୍ରିୟ ସମ୍ବାଦପତ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ସେ ଜଣେ ସିନେ ସାମ୍ବାଦିକ ଭାବରେ ବେଶ୍ ପରିଚିତ ଥିଲେ। ସେ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ଜଣେ ନିଷ୍ଠାପର, ଦରଦୀ, ଅନୁଭବୀ ଓ ବାସ୍ତବବାଦୀ ସାମ୍ବାଦିକ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସ୍ୱର୍ଗତ ଗୌଡଙ୍କ ପରିବାରକୁ ସମସ୍ତ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ ବିରାଟ ମୋତେ ଆଶ୍ୱସ୍ତ କରୁଛି।
ସବୁଠୁ ବଡ଼ କଥା ହେଲା, ଯାହା ଆମ ସୁଭାଷିଷ ସାର୍ କହିଲେ, ସାର୍ ମାନେ କହିଲେ, ତାଙ୍କ ପରିବାର ପ୍ରତି ଆମେ କିଛି କରିବା। ଏଇଟା ସାର୍ ଆମେ କହିଲୁ ଯେ ତାଙ୍କର ତାକୁ ଟିକେ ଶ୍ରଦ୍ଧାଞ୍ଜଳୀ ସଭାଟା କରିବା, ସମସ୍ତେ ପଳେଇବା। ଯାହା ଆପଣ କହିଲେ କାଗଜ କଲମରେ ସୀମିତ ନା। ଆମେ ସାର୍ ଯାହା କରୁ, ପ୍ରଦ୍ୟୁମ୍ନ ସାର୍ କହିଲେ, ଆମେ ତାଙ୍କ ପାଦ ଉପରେ କାମ କରୁ ଏବଂ ସମର୍ପିତ ଭାବରେ କାମ କରୁ। ପବିତ୍ର ସାର୍ ତ ଜାଣିଛନ୍ତି, ବହୁତ ପ୍ରକାର କାମ ଯେହେତୁ ଆମ କହିବା ବାହୁଲ୍ୟ, ସେମାନଙ୍କ ବିଷୟରେ କହିବା ମାନେ ସୂର୍ଯ୍ୟଙ୍କୁ ଲାଇଟ୍ ଦେଖାଇବା ପାଇଁ ସମାନ। ତେଣୁ ଯାହା ବି ହଉ, ଆଜି ତାଙ୍କ ପରିବାର ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ବି ମୋ ତରଫରୁ ଯାହା ବି ଚେଷ୍ଟା ହେବ ଆମେ କରିବା। ଅପାବୁ ଅଛନ୍ତି, ଆମ ସାର୍ମାନେ ଅଛନ୍ତି, ସାର୍ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ଲାଗିବା। ମାନେ କେବଳ ପବିତ୍ର ନୁହନ୍ତି, ଯେଉଁମାନେ ଯେମିତି ପ୍ରତିଭା ଅକାଳରେ ଚାଲି ଯାଉଛନ୍ତି, ତାଙ୍କ ପାଇଁ କିଛି କରିପାରିବା, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ସାର୍ କହିଲେ ଏବେ ତଥାପି ଆମ ଲୋକ ନାହାନ୍ତି, ମୁଁ କହୁଛି ଯଦି ଟୋଟାଲ ଫୁଲ୍ ହେବା କଥା ଆଉ ଆହୁରି ବଡ଼ ହେଇଯିବ। ଆମେ ଜାଣିଛୁ ଏ ଶ୍ରଦ୍ଧାଞ୍ଜଳି ସଭା ଲୋକ ହେବେ। ତଥାପି ସେଠି କାର୍ଯ୍ୟକ୍ରମ ଅଛି, ଜାଗାରେ କାର୍ଯ୍ୟକ୍ରମ ଅଛି, ସରକାରଙ୍କର ହଉ ବା ବେସରକାରୀ ହଉ, କାର୍ଯ୍ୟକ୍ରମ ଭିତରେ ବି ନାଚ ଗୀତ ଥିଲେ ଲୋକ ଆସିବେ। ଏଇଭଳିଆ ସବୁ ଲୋକ ଆସିବେ, ଆମେ ଜାଣିଛୁ ପ୍ରାକ୍ଟିକାଲି। କିନ୍ତୁ ଯାହା ବି ହଉ, ମାନେ ଏଇଟା ହେଉଛି ଈଶ୍ୱରଙ୍କ କଥା କହିପାରିବିନି। ମଣିଷ ତାଙ୍କର କର୍ମ, ତାଙ୍କର ଜିନିଷ, ତାଙ୍କର ଯୋଉ ବ୍ୟବହାର, ସେଇଟା ରହିଯିବ। ଆଉ ଆପଣମାନେ କହିଲେ, ସାର୍ମାନେ କହିଲେ, 5 ଲକ୍ଷ ଆମେ ଯିବା, ଚେଷ୍ଟା କରିବା ତାଙ୍କ ପରିବାରକୁ ଆମେ ଆମର ଯେତିକି ଯାହା ଶକ୍ତି ସାମର୍ଥ୍ୟ ଅନୁସାରେ ଆମେ ତାଙ୍କର ଆର୍ଥିକ ଇଏଟା କେମିତି ହେବ ଆମେ।
ଦେଇଥିଲେ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତି, ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।